ଆଜି ସକାଳୁ ଖୋର୍ଦ୍ଧା ଉପକାରାଗାରରେ ଜେଲ୍ ୱାର୍ଡର କର୍ମଚାରୀମାନେ ଜେଲ୍ ସମ୍ମୁଖରେ ଆମରଣ ଅନଶନ ଚାଲୁ ରଖିଥିବା ଜଣାପଡ଼ିଛି। ପ୍ରକାଶ ଯେ 5 ଦଫା ଦାବିକୁ ସାରା ରାଜ୍ୟର ୱାର୍ଡରମାନେ ଦୀର୍ଘ ଦିନରୁ ସରକାରଙ୍କ ପାଖରେ ଉପସ୍ଥାପନା କରି ଆସୁଥିଲେ ମଧ୍ୟ ସରକାର କର୍ଣ୍ଣପାତ ନ କରିବାରୁ ସାରା ଓଡ଼ିଶାରେ ନିଖିଳ ଓଡ଼ିଶା କାରା କର୍ମଚାରୀ ସଂଘ ତରଫରୁ ଆନ୍ଦୋଳନ ଡାକରା ଦେବା ସହ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ଆଜିକାର ଏହି ଅନଶନରେ ପ୍ରମୋଦ କୁମାର ଗୁମାନ ସିଂ, ଦେବପ୍ରକାଶ ପଣ୍ଡା, ଦିଲୀପ କୁମାର ଦାସ, ଶାନ୍ତିଲତା ମହାପାତ୍ର, ମନୋରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।